ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ନରେନ୍ଦ୍ର ମୋଦି ସରକାର ସାକାର କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଯାଏଁ ଆଜି ଆରମ୍ଭ ହେଲା ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଏକ ଶୁଭ ଦିନ ଯେ ଝାରସୁଗୁଡା ରୁ ମନୋହରପୁର ଯାଏଁ ଯେଉଁ ତୃତୀୟ ଲାଇନ୍ ଆଜି ତାକୁ ଡେଡିକେଟ୍ କରାଯାଇଛି। ଏବଂ ତାଠୁ ଆହୁରି ଖୁସିର ବିଷୟ ହେଉଛି, ଯେଉଁଟା ଆଜି ମାନନୀୟ ରେଲୱେ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସ୍ରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଯିବ।
ବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମର ପ୍ରିୟ ମାନନୀୟ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆମେ ନମସ୍କାର କରୁ, ଦୁଇଟା ହାତ ଯୋଡ଼ିକି ନମସ୍କାର ହୁଏ। ତ ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଏବଂ ସମସ୍ତଙ୍କର କୋଅପରେସନ୍ ଏବଂ ତାଙ୍କର ସାହାଯ୍ୟରେ ଆଜି ଆମ ଝାରସୁଗୁଡ଼ାରେ ଏବଂ ଆମ ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ ଚାଳନ ହେଉଛି। ମୋର ଆଶା ଓ ବିଶ୍ୱାସ କହୁଛି କି ସବୁବେଳେ ବିକାଶର କାମ ସବୁବେଳେ ଚାଲି ରହିଥାଏ, ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଝାରସୁଗୁଡ଼ାରେ ଆଗାମୀ ଦିନରେ ରେଲୱେ କ୍ଷେତ୍ରରେ ବହୁତ ଆଗାମୀ ଦିନରେ ବି ବିକାଶର କାର୍ଯ୍ୟ ଚାଲି ରହିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଉ ସବୁବେଳେ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ରେଳମନ୍ତ୍ରୀଙ୍କୁ, ଯେଉଁମାନେ ଆମ ଝାରସୁଗୁଡ଼ା ପାଇଁ ଏବଂ ଆମ ସମସ୍ତ ଓଡ଼ିଶା ପାଇଁ ରେଳ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କାମ ଆଗକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁ ହେଇଛି ଆଉ ଯେଉଁଟାକି ଆମ ମାନେ ବହୁତ କମ୍ ସମୟ ଭିତରେ ପୁରୀରୁ ଆମର ୱେଷ୍ଟବେଙ୍ଗଲରେ ପହଞ୍ଚି ପାରିବା, କାଲକାଟାରେ ଆମେ। ତ ଆମେ ନିଶ୍ଚିତ ଭାବରେ ଏଇଟା ଆଶା କରିବା ଯେ ଆମର ଝାରସୁଗୁଡ଼ା ବାଟ ଦେଇକି ଯେମିତି ଏଇ ବୁଲେଟ୍ ଟ୍ରେନ୍ଟା ଯାଇପାରିବ, ସେଥିଲାଗି ଆମେ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଆମର ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥନା କରିବା। ଆଉ ଆମର ପ୍ରାୟ 100% ରେଲୱେ ଷ୍ଟେସନ ଗୁଡ଼ାକ ଇଲେକ୍ଟ୍ରିଫିକେସନ୍।